ମୁଁ ସିନେମାରୁ ଆସିଲି ଟିଭି ସିରିଏଲକୁ, ଟିଭି ସିରିଏଲରୁ ଆସିଲି ମଞ୍ଚକୁ, that is theatre. ଥିଏଟରରୁ ମୁଁ ଆସିଲି ଯାତ୍ରାକୁ। ଖାଲି ମୋର ରେଡ଼ିଓଟା ବାକି ରହିଯାଇଛି।
ମ୍ୟାମ୍, ଆପଣ ଯାତ୍ରା ବି କରିଛନ୍ତି ଆଉ ଫିଲ୍ମ ବି କରିଛନ୍ତି, ଏବେ ସିରିଏଲ୍ ବି କରିଛନ୍ତି, ଆଉ ମଞ୍ଚରେ ବି ଆପଣ ଯାଆନ୍ତି, ଆଙ୍କରିଂ ବି କରିଛନ୍ତି। ଆଉ ସବୁର ମାନେ ଏକ୍ସପିରିଏନ୍ସ କେମିତି ଥିଲା?
ମୁଁ ପ୍ରତ୍ୟେକଟା ମାଧ୍ୟମ ଅଭିନୟର କରିସାରିଛି। ଖାଲି ମୋର ଧାରାଟା ଓଲଟା ହେଇଯାଇଛି ଯେ ମୁଁ ସିନେମାରୁ ଆସିଲି ଟିଭି ସିରିଏଲକୁ, ଟିଭି ସିରିଏଲରୁ ଆସିଲି ମଞ୍ଚକୁ, that is theatre. ଥିଏଟରରୁ ମୁଁ ଆସିଲି ଯାତ୍ରାକୁ। ଖାଲି ମୋର ରେଡ଼ିଓଟା ବାକି ରହିଯାଇଛି। ଆଉ ଅଭିଜ୍ଞତା ମୋତେ ଲାଗୁଛି ଜଣେ କଳାକାର ହିସାବରେ ଏତେ ବଡ଼ ଗୋଟେ ପାନୋରମିକ୍ ପ୍ଲାଟଫର୍ମ ମୋତେ ମିଳିଛି, ମୁଁ ଏତେ ଗୁଡ଼ିଏ ଜାଗାରେ ଅଭିନୟ କରିପାରିଛି, ସେଟା ମୋର ଭାଗ୍ୟ ନ। ଏଇ ଆଶୀର୍ବାଦ ସମସ୍ତଙ୍କୁ ମିଳେ ନାହିଁ କି ସୁଯୋଗ ବି ସମସ୍ତଙ୍କୁ ମିଳେ ନାହିଁ। ଖାଲି ସେଇଆ ନୁହେଁ, କରିକିରି ସେଥିରେ ଗୋଟେ ନାଁ କରିବା, ସେଠି ତିଷ୍ଠିବା, ନିଜର ଗୋଟେ ଜାଗା ତିଆରି କରିବା, ଯେମିତି ଲୋକ ଆପଣଙ୍କୁ ସ୍ମରଣ କରିବେ, ଏଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ, ଦର୍ଶକଙ୍କ ବନ୍ଧୁମାନଙ୍କର ଭଲ ପାଇବା ଲାଗି ଏଇଟା ହେଇପାରିଛି। ସୋ ଡେଫିନେଟଲି ଏକ୍ସପିରିଏନ୍ସ ବହୁତ ରିଚ୍ ଅଛି ମୋର ଆଉ ବହୁତ ବଢ଼ିଆ ଅଛି। ଆଣ୍ଡ ହଁ, ମୁଁ ଏଇସବୁ ଜାଗାରେ କାମ କରିକିରି ଧୀରେ ଧୀରେ ଯାହା ବି ଆପଣଙ୍କ ପାଖରେ ଯେତିକି ବି ଅଭିନୟ କରିପାରୁଛି, ଯାଇକି ଆପଣଙ୍କ ପାଖରେ ପହଞ୍ଚି ପାରୁଛି, ମୋତେ ଲାଗୁଛି ସବୁଟା ସବୁ ସିଢ଼ିରେ ଗୋଟେ ଗୋଟେ ଥର, ମାନେ ଯେମିତି ସିନେମା କଲା ପରେ, ଟେଲିଭିଜନ କଲା ପରେ, ତାପରେ ଥିଏଟର କଲା ପରେ, ତାପରେ ଯାତ୍ରା କଲା ପରେ ମୋର ଗ୍ରୋଥ୍ ହେଇଛି as an actor, as a wholesome actor. ମୁଁ ଆକ୍ଟିଂ ବେଶୀ ବୁଝିପାରିଛି। ଜଣେ ଜଣେ ଚରିତ୍ରକୁ ଯେତେବେଳେ ଅଭିନୟ କରିକି ପର୍ଦ୍ଦାରେ କି ମଞ୍ଚରେ ଲୋକଙ୍କ ପାଖକୁ ଆଣୁଛି, ଆପଣମାନଙ୍କ ପାଖକୁ ଆଣୁଛି, ସେତେବେଳେ ମୁଁ ବେଶୀ ସେଇ ଚରିତ୍ର ଉପରେ ଚିନ୍ତନ କରୁଛି, ଅଧ୍ୟୟନ କରୁଛି, ତାପରେ ଆପଣଙ୍କ ପାଖରେ ଆଣିକିନା ମୁଁ ପହଞ୍ଚୁଛି।